Hello all of you, welcome back to Adarsha Classes. ଆଜି ଆମେ ଦେଖିବା କି ଇଂଲିଶର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା କି ଇଂଲିଶର ପୋର୍ଟଫୋଲିଓର ସବୁଯାକ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖା ହେବ ଆଉ କେମିତି ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ଫ୍ରେଣ୍ଡସ୍, ମୁଁ ପ୍ରତ୍ୟେକ ଭିଡ଼ିଓରେ କହୁଛି କି ତୁମର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଲେଖିଲା ପୂର୍ବରୁ ତା'ର ଫ୍ରଣ୍ଟ ପେଜ୍କୁ ଡିଜାଇନ୍ କରିବ। ଫ୍ରଣ୍ଟ ପେଜ୍କୁ ଡିଜାଇନ୍ କଲେ କ'ଣ ହେବ ନା ତୁମର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟଟି ଆଟ୍ରାକ୍ଟିଭ୍ ଦେଖାଯିବ ଆଉ ପରୀକ୍ଷାରେ ମଧ୍ୟ ଭଲ ମାର୍କ ମିଳିବ। ସେଥିପାଇଁ ତୁମର ଫ୍ରଣ୍ଟ ପେଜ୍କୁ ଡିଜାଇନ୍ କରିବ, ବୁଝାପଡ଼ିଲା? ଡିଜାଇନ୍ କଲା ପରେ ସେଠାରେ ତୁମ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ ଆଉ ସବଜେକ୍ଟ କ'ଣ ଲେଖିବ, ବୁଝାପଡ଼ିଲା? ଏତିକି ଲେଖିଲା ପରେ ତୁମେମାନେ କ'ଣ କରିବ? ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଯାକ ଲେଖିବ। ଓକେ, ତ ଇଏ ସରିଲା ତୁମର ଫ୍ରଣ୍ଟ ପେଜ୍। ତାପରେ ଯିବା ଆମେ ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍କୁ। ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? Draw a picture of tiger. ଗୋଟେ ବାଘର ପିକ୍ଚର ଗୋଟେ ଡ୍ର କରିବାକୁ କହିଛି, ବୁଝାପଡ଼ିଲା? ଗୋଟେ ବାଘର ଚିତ୍ର କରିଦେବ। ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ବାଘ ଦିଆହେଇଛି। ଏଇ ଟାଇପ୍ର ତୁମେ ଗୋଟେ ଚିତ୍ରଟେ କରିପାରିବ। ଓକେ, ଭଲସେ ଦେଖି ନିଅନ୍ତୁ। ଭିଡ଼ିଓଟିକୁ ଷ୍ଟପ୍ କରିକି ତାର ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ତାପରେ ଯିବା ପୋର୍ଟଫୋଲିଓର ସେକେଣ୍ଡ କୋଶ୍ଚିନ୍କୁ। ୟା ଅର୍ରେ କ'ଣ ଦେଇଛି? ତା ଅର୍ରେ ଦେଇଛି ଯେ draw a picture of mountain. ଗୋଟିଏ ପାହାଡ଼ର ଚିତ୍ର କର ବୋଲି କହିଛି, ବୁଝାପଡ଼ିଲା? ଏଇ ଚିତ୍ରଟି କରିଦେବ। ଦେଖନ୍ତୁ, draw a picture of mountain, ଗୋଟେ ପାହାଡ଼ର ଚିତ୍ର କରିବାକୁ କହିଛି, ବୁଝାପଡ଼ିଲା? ଏମିତି କଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିପାରିବ। ତାପରେ ଯିବା ଆମେ ପୋର୍ଟଫୋଲିଓର ଆଉ ଗୋଟେ କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଦେଇଛି ନା ତୁମକୁ ଏଠି କିଛି ନେଗେଟିଭ୍ ପ୍ରିଫିକ୍ସ ଆଉ ନ୍ୟୁ ୱାର୍ଡ଼ କରିବା ପାଇଁ କହିଛି, ବୁଝାପଡ଼ିଲା? ଏଠି କେତେକ ୱାର୍ଡ଼ ଦେଇଦେଇଛି, ତାର ନେଗେଟିଭ୍ ପ୍ରିଫିକ୍ସ କ'ଣ ହେବ ଆଉ ଦୁଇଟାକୁ ମିଶେଇଲେ ନୂଆ ୱାର୍ଡ଼ କ'ଣ ସୃଷ୍ଟି ହେବ, ବୁଝାପଡ଼ିଲା? ସେଇଟା ଲେଖିବାକୁ କହିଛି। ତ ଦେଖନ୍ତୁ, ମୁଁ ଲେଖିଦେଇଛି। ଦେଖନ୍ତୁ, ପ୍ରଥମ କ'ଣ ଦେଇଛି? ମେରିଟ୍। ମେରିଟ୍ର କ'ଣ ହେଇଯିବ ନା ନେଗେଟିଭ୍ ପ୍ରିଫିକ୍ସ ହେଇଯିବ ଡି, ବୁଝାଗଲା? ଦୁଇଟା ମିଶିଲେ କ'ଣ ହେଇଯିବ? ଡିମେରିଟ୍। ସେମିତି ଆଉ ଗୋଟେ ୱାର୍ଡ଼ କ'ଣ ଦେଇଛି? ପୋଲାଇଟ୍, ବୁଝାପଡ଼ିଲା? ପୋଲାଇଟ୍ର କ'ଣ ହେଇଯିବ? ନେଗେଟିଭ୍ ପ୍ରିଫିକ୍ସ ହେଇଯିବ ଇମ୍, ଦୁଇଟା ମିଶିଲେ କ'ଣ ହେଇଯିବ? ଇମ୍ପୋଲାଇଟ୍। ତାପରେ ଦେଇଛି ମ୍ୟାନେଜ୍। ମ୍ୟାନେଜ୍ର ନେଗେଟିଭ୍ ପ୍ରିଫିକ୍ସ କ'ଣ ହେଇଯିବ? ମିସ୍। ଦୁଇଟାକୁ ମିଶିଲେ କେତେ କ'ଣ ହେଇଯିବ ନା ମିସ୍ ମ୍ୟାନେଜ୍। ତାପରେ ଦେଇଛି ମୋର୍ଟାଲ। ମୋର୍ଟାଲରେ କ'ଣ ହେଇଯିବ? ଇମ୍, ବୁଝା ପଡ଼ିଲା? ଦୁଇଟାକୁ ମିଶିଲେ କ'ଣ ହେଇଯିବ? ଇମୋର୍ଟାଲ। ସେମିତି ଆକ୍ଟିଭ୍। ଆକ୍ଟିଭର ନେଗେଟିଭ୍ ପ୍ରିଫିକ୍ସ କ'ଣ ହେଇଯିବ? ଡି। ଦୁଇଟାକୁ ମିଶିଲେ କ'ଣ ହେଇଯିବ? ଡିଆକ୍ଟିଭେଟ୍, ସରି, ଡିଆକ୍ଟିଭ୍, ବୁଝାପଡ଼ିଲା? ଡିଆକ୍ଟିଭ୍ ହେବ, ଭୁଲି ଯାଇଛି, ଡିଆକ୍ଟିଭ୍। ସେମିତି ଲକି। ଲକିର ନେଗେଟିଭ୍ ପ୍ରିଫିକ୍ସ କ'ଣ ହେବ? ଅନ୍। ଦୁଇଟାକୁ ମିଶିଲେ କ'ଣ ହେଇଯିବ? ଅନଲକି, ବୁଝାପଡ଼ିଲା? ଏଇ ଟାଇପ୍ର ତୁମମାନେ ଲେଖିପାରିବ କୋଶ୍ଚିନ୍ଟିକୁ। ତ ଦେଖିନିଅନ୍ତୁ ଭଲରେ। ଫ୍ରେଣ୍ଡସ୍, ଯଦି ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ତୁମର SA 1, SA 2 ପାଇଁ ସେଟ୍ ପ୍ରିପାରେସନ୍ ସହ short question, long question preparation କରାହେବ ଆଉ VST exam ମଧ୍ୟ କରାଯିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଉ ନିଜର ସାଙ୍ଗସାଥିକୁ ଏଇ ଚ୍ୟାନେଲ ବିଷୟରେ ଅବଗତ କରିଦିଅନ୍ତୁ। ତାପରେ ଯିବା ଆମେ ଆଉ ଗୋଟେ କୋଶ୍ଚିନ୍କୁ। ଆଉ ଗୋଟେ କୋଶ୍ଚିନ୍ କ'ଣ ଦେଇଛି? A rainy day. Rainy day ବିଷୟରେ ଲେଖିବାକୁ କହିଛି, ବୁଝାପଡ଼ିଲା? ତ ଦେଖନ୍ତୁ, ମୁଁ ଏଠି କ'ଣ ଲେଖିଛି। A rainy day is a time when it rain heavily or in torrents continuously. Through this moment, the sky is dark and is carpeted with clouds. On a rainy day, it rains tremendously. Sometimes it happens very destructively. The cattle may be washed away, our properties may be destroyed, and the land may go under water. All the crops may be washed away. The plants and trees may be uprooted. The poor people suffer much more than the rich ones during the rainy season. The suffering from the poor know no borders, so a rainy day is not expected of all kind of people. ବୁଝା ପଡ଼ିଲା ତ? ଇଏ ଥିଲା କ'ଣ ଯେ ଗୋଟେ ରେନି ଡେ।
ରେନି ଡେ ବିଷୟରେ କିଛି 10ଟି ସେଣ୍ଟେନ୍ସ। ବୁଝା ପଡ଼ିଲା? ତୁମେ ମଧ୍ୟ ଏଇଭଳି ନିଜ ମନରୁ ଲେଖିପାରିବ। ବୁଝା ପଡ଼ିଲା? ୟାକୁ କପି କରିବନି, ୟାକୁ ପଢ଼ିବ, ପଢ଼ିଲା ପରେ ଏଇ ଟାଇପ୍ର ନିଜ ମନରୁ ଲେଖିବ। ବୁଝା ପଡ଼ିଲା? ମୁଁ ସେଇଥିପାଇଁ ତୁମକୁ ବୁଝେଇ ଦେଉଛି, ଏଇ ଟାଇପ୍ର ନିଜ ମନରୁ ଲେଖିବ। ଓକେ, ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ୟାକୁ ଭଲସେ ଦେଖି ନିଅନ୍ତୁ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? Suppose you are Lencho, write at least five sentence about you. ସେ କହୁଛି, ମନେକର ତୁମେ ଲେଞ୍ଚୋ, ଓକେ, ତୁମ ନିଜ ବିଷୟରେ ପାଞ୍ଚଟି ସେଣ୍ଟେନ୍ସ ଲେଖ ବୋଲି କହିଛି। ତ ଦେଖନ୍ତୁ, ମୁଁ ଏଠି କ'ଣ ଲେଖିଛି। Hi, I am Lencho. I am a hard working farmer. I lived with my wife and two sons in a house at crest of a low hill. At the valley, I can see river and entire cornfield dotted with flower. Now I need a downpour or at last a shower. Okay, ଯେମିତି ମୁଁ ଲେଖିଛି, ଠିକ୍ ସେଇ ଟାଇପ୍ର ତୁମମାନେ ମଧ୍ୟ ନିଜ ମନରୁ ଲେଖିପାରିବ। ବୁଝା ପଡ଼ିଲା? ତ ପଢ଼ି ନିଅନ୍ତୁ ଭଲରେ। ତାପରେ ଯିବା ଆମେ ଆଉ ଗୋଟେ କୋଶ୍ଚିନ୍କୁ। ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? The tiger in the jungle. ସେ ତିନିଟା ଅପସନ୍ ଦେଇଦେଇଛି, the tiger in the jungle, the tiger in the zoo, ବୁଝାପଡ଼ିଲା? ଆଉ ଗୋଟେ କୋଶ୍ଚିନ୍ କ'ଣ ଦେଇଛି ମୋର ମନେ ନାହିଁ। ସେଥିରୁ ଯେକୌଣସି ଗୋଟିଏ ବିଷୟରେ 10ଟି ସେଣ୍ଟେନ୍ସ ଲେଖ ବୋଲି କହିଛି। ବୁଝାପଡ଼ିଲା? ତ ମୁଁ କ'ଣ କଲି? The tiger in the jungle ବିଷୟରେ ଲେଖିଦେଲି। ବୁଝାପଡ଼ିଲା? ପଢ଼ି ନିଅନ୍ତୁ କ'ଣ ଲେଖା ହେଇଛି। ୟାକୁ ପଢ଼ିବ, ପଢ଼ିଲା ପରେ ଏଇ ଟାଇପ୍ର ନିଜ ମନରୁ ଆନ୍ସର୍ ଲେଖିବ। ବୁଝାପଡ଼ିଲା? ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ଇଂଲିଶର FA 1ର ଇଂଲିଶର ଗୋଟିଏ ମଡ଼େଲ୍ ଆନ୍ସର୍ ସେଟ୍ଟେ। ଏଇ ଟାଇପ୍ର ତୁମମାନେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ଆନ୍ସର୍ ଯାକ ଲେଖିପାରିବ। ବୁଝାପଡ଼ିଲା? ଏମିତି ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।